କେନ୍ଦ୍ର ସରକାର ସାଇବର ଠକେଇରେ ନିଜର କଷ୍ଟ ଅର୍ଜିତ ଟଙ୍କା ହରାଇଥିବା ଦୁର୍ବଳ ଲୋକଙ୍କୁ ସଚେତନତା ସୃଷ୍ଟି କରିବା, କ୍ଷତିପୂରଣ ଦେବା ଏବଂ ସୁରକ୍ଷା ଦେବା ଉଚିତ। ସୋମବାର ଏହି ସମ୍ପର୍କିତ ଶୁଣାଣି କରି ଏପରି କହିଛନ୍ତି ସୁପ୍ରିମକୋର୍ଟର ବି.ଭି. ନାଗରତ୍ନା ଏବଂ ଉଜ୍ଜ୍ୱଳ ଭୂୟାଁଙ୍କ ଖଣ୍ଡପୀଠ। ପରମଜିତ ନାମକ ଜଣେ ବ୍ୟକ୍ତିଙ୍କୁ ଜାମିନ ପ୍ରଦାନ କରିବା ସମୟରେ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଏହି ମାମଲା ଅନଲାଇନ ଠକେଇର ଶିକାର ହୋଇଥିବା ଲୋକଙ୍କଠାରୁ ଆଦାୟ କରାଯାଇଥିବା ଟଙ୍କା ଜମା କରିବା ପାଇଁ ଜାଲ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ କଥିତ ସାଇବର ଅପରାଧୀଙ୍କୁ ବିକ୍ରି କରିବା ସହ ସମ୍ପୃକ୍ତ। ଏନେଇ ଜଷ୍ଟିସ୍ ନାଗରତ୍ନା ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଡି. ସଞ୍ଜୟଙ୍କୁ କହିଥିଲେ ଯେ ସରକାର ଏବଂ ପୋଲିସ ଏପରି ମାମଲାର ନିଜର କଠିନ ପରିଶ୍ରମର ଟଙ୍କା ହରାଇଥିବା ଦୁର୍ବଳ ଲୋକଙ୍କୁ, ବିଶେଷ କରି ବୟସ୍କ ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ଏବଂ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବା ଉଚିତ। ଆପଣଙ୍କୁ ସଚେତନତା ବୃଦ୍ଧି କରିବାକୁ ପଡ଼ିବ। ଏହି ସାଇବର ଅପରାଧୀମାନେ କିପରି କାର୍ଯ୍ୟ କରନ୍ତି ତାହା ବ୍ୟାଖ୍ୟା କରୁଥିବା ଟିଭି ଏବଂ ରେଡିଓରେ ରେକର୍ଡିଂ ପ୍ରସାରଣ କରନ୍ତୁ। ସେମାନେ ମୁଖ୍ୟତଃ ବୟସ୍କମାନଙ୍କୁ ଟାର୍ଗେଟ କରନ୍ତି ଏବଂ ସେମାନଙ୍କୁ ସେମାନଙ୍କର ପଦ୍ଧତି ବିଷୟରେ ସଚେତନତା କରାଯିବା ଉଚିତ। ଲୋକମାନଙ୍କୁ ଦେଖାନ୍ତୁ ଯେ ଏହି ଠକମାନେ କିପରି କାର୍ଯ୍ୟ କରନ୍ତି ଏବଂ ଏହି ଠକେଇ କିପରି ଘଟେ। ଲୋକମାନଙ୍କୁ ବୁଝାନ୍ତୁ ଯେ ଆପଣ ଏପରି ଜିନିଷର ସମ୍ମୁଖୀନ ହେବେ, ତେଣୁ ସେଗୁଡ଼ିକୁ ଅଣଦେଖା କରନ୍ତୁ। ସାଇବର ସୁରକ୍ଷା, ଆଇନଗତ ସଚେତନତା ଏବଂ ଅନ୍ୟାନ୍ୟ ବିଷୟ ବିଷୟରେ ଜନସାଧାରଣଙ୍କୁ ଶିକ୍ଷିତ କରନ୍ତୁ। ସଚେତନତା ହେଉଛି ଚାବିକାଠି। ଏହି ସମୟରେ ଅତିରିକ୍ତ ସଲିସିଟର ଜେନେରାଲ କହିଥିଲେ ଯେ ଏହି ସାଇବର ଅପରାଧୀମାନେ ବହୁତ ଚତୁର ଏବଂ ସେ ନିଜେ ଥରେ ଶିକାର ହେବାକୁ ଅଳ୍ପକେ ରକ୍ଷା ପାଇଥିଲେ। ସରକାର ସଞ୍ଚାର ସାଥୀ ଆପ୍ ଲଞ୍ଚ କରିଛନ୍ତି, ଯାହା ମାଧ୍ୟମରେ ଲୋକମାନେ ଯେକୌଣସି ସାଇବର ଅପରାଧ, ଚୋରି ମୋବାଇଲ ଫୋନ୍ କିମ୍ବା ଚୋରି ହୋଇଥିବା ପରିଚୟ ରିପୋର୍ଟ କରିପାରିବେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।